କାହିଁକି ଓବିସି ପ୍ରତି ଏତେ ଅବିଚାର? କିଏ ଦାୟୀ ଏ ଅବିଚାର ପାଇଁ? କାହାର ତ୍ରୁଟି ଯୋଗୁଁ ଆଜି ଓବିସି ବଞ୍ଚିତ ହେଉଛି ସଂରକ୍ଷଣ ଏବଂ କ'ଣ କଂଗ୍ରେସର ଆଭିମୁଖ୍ୟ? ଆପଣମାନେ ଅବଗତ ଯେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଓବିସି ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ଭାରତର ଜନସଂଖ୍ୟାର 50 ଭାଗରୁ ଉର୍ଦ୍ଧ୍ୱ ଲୋକଙ୍କ ପ୍ରତି କେନ୍ଦ୍ର ସରକାରଙ୍କର ଅଣଦେଖା ଏ କେବଳ ଓବିସି ବର୍ଗଙ୍କୁ ବ୍ୟଥିତ କରୁଛି ତା ନୁହେଁ, ସମଗ୍ର ଭାରତବାସୀକୁ ମଧ୍ୟ ବ୍ୟଥିତ କରୁଛି। ସମସ୍ତଙ୍କୁ ନ୍ୟାୟ ଦେବା ହେଉଛି ସରକାରର ଧର୍ମ, କିନ୍ତୁ ଏଠି ନ୍ୟାୟରୁ ବଞ୍ଚିତ କରାଯାଉଛି ଓବିସି ବର୍ଗ। ମୁଁ ଅତି ସଂକ୍ଷେପରେ କହିବି, କେନ୍ଦ୍ର ସରକାରଙ୍କ ମଧ୍ୟ ଯଥେଷ୍ଟ ଭୂମିକା ଅଛି। ସେମାନଙ୍କ ଯେତିକି ମାତ୍ରାରେ ସେମାନେ ଦାୟୀ, ସେତିକି ମାତ୍ରାରେ ରାଜ୍ୟ ସରକାର ଦାୟୀ। ଓବିସି ଜନଗଣନା କରାଯାଉ ଏକଥା କେନ୍ଦ୍ର ସରକାର ମନା କରିଦେଲେ, ନିଜେ କହିଥିଲେ। ତତ୍କାଳୀନ ରାଜନାଥ ସିଂ କହିଥିଲେ ଯେ ହଁ କରାଯିବ। ତାଙ୍କର ସାଂସଦ ପାର୍ଲାମେଣ୍ଟରେ କହିଥିଲେ ହଁ ଓବିସି ଜନଗଣନା କରାଯିବ, କିନ୍ତୁ ତାପରେ ନିଜ ଛେପ ନିଜେ ଢୋକିଲେ। ପରବର୍ତ୍ତୀ ଅବସ୍ଥାରେ ଘୋଷଣା କଲେ ସରକାର, କ୍ୟାବିନେଟ୍ ନିଷ୍ପତ୍ତି ନେଲେ ଯେ there shall be no caste census ହେବ ନାହିଁ। ଇଏ ଅବହେଳା ନୁହେଁ ତ ଆଉ କ'ଣ? ଏ ଅବହେଳା ଏଇଥିପାଇଁ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ କହୁଛନ୍ତି ଓବିସି ବର୍ଗ ପ୍ରତି ସଂରକ୍ଷଣ କଲାବେଳେ ତାର ସମସ୍ତ ତଥ୍ୟ ସଂଗ୍ରହ କରାଯିବା ଦରକାର, ଜନସଂଖ୍ୟା କେତେ, ତାଙ୍କର ଅନ୍ୟାନ୍ୟ ସାମାଜିକ ଅର୍ଥନୈତିକ ସମସ୍ୟା କ'ଣ, ତାକୁ ତା ଅନୁସନ୍ଧାନ କରି ସେ ସୁପାରିଶ କଲେ ଯାଇକି ସଂରକ୍ଷଣ କରାଯାଇପାରିବ। ତେଣୁ ଯେତେବେଳେ ଜନଗଣନା ହେବ ନାହିଁ, ତାହା ନିଶ୍ଚିତ ଭାବରେ ଓବିସି ବର୍ଗଙ୍କ ପ୍ରତି ଘୋର ଅବିଚାର ବୋଲି କୁହାଯାଇପାରିବ। ଏବଂ ଦ୍ୱିତୀୟ କଥା ହେଲା, ଆପଣ ତ କରିବେ ନାହିଁ, କିନ୍ତୁ 2011 ମସିହାରେ ତତ୍କାଳୀନ ଉପା 2 ସରକାର ଯେଉଁ କରିଥିଲା, ସେ ଜନଗଣନାର ତଥ୍ୟ SECC, socio economic caste census, କାହିଁ ତାକୁ ତ ପ୍ରକାଶ କରାଗଲା ନାହିଁ, ତାକୁ ପ୍ରକାଶ କରାଯାଉ ନାହିଁ। ସରକାର ଆଳ ନେଉଛନ୍ତି ଏହା ତ୍ରୁଟିପୂର୍ଣ୍ଣ, କିନ୍ତୁ ଏହା ନିରାଧାର, ସମ୍ପୂର୍ଣ୍ଣ ନିରାଧାର, ଏହା ତ୍ରୁଟିପୂର୍ଣ୍ଣ ନୁହେଁ। ମୁଁ ଆପଣଙ୍କୁ ଯୋଡ଼ିଏ ଉଦାହରଣ ଦେବି ଯେ ପ୍ରଥମ କଥା ହେଲା, କେନ୍ଦ୍ର ସରକାରଙ୍କର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟ, ସେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟ ତରଫରୁ ଜୁଲାଇ 31, 2016 ମସିହାରେ ମାନ୍ୟବର ବାଚସ୍ପତିଙ୍କୁ ଦେଇଥିବା ରିପୋର୍ଟ, ସେଥିରେ ଦର୍ଶାଇଛି ଯେ ଯେଉଁ 2011 ମସିହାରେ ଯେଉଁ SECC survey କରାଯାଇଥିଲା, ସେଥିରେ ତ୍ରୁଟି ଶୂନ୍ୟ ସଂଖ୍ୟା କେତେ ନା 87, 98.8% ହେଉଛି ତ୍ରୁଟି ଶୂନ୍ୟ, ଏରର ଫ୍ରି, 98.87, ଅର୍ଥାତ୍ 1.13% ତ୍ରୁଟିପୂର୍ଣ୍ଣ ମାତ୍ର। କେବଳ ଏତିକି ନୁହେଁ, RGI, Registrar General of India, ସିଏ ମଧ୍ୟ ତାଙ୍କ ରିପୋର୍ଟରେ କହିଛନ୍ତି ଯେ ଏ ତ୍ରୁଟି 1%ରୁ କମ୍, ଏବଂ ସେ ସଂଖ୍ୟାତ୍ମକ ବ୍ୟାଖ୍ୟା କରି ଏକଥା ମଧ୍ୟ ଦର୍ଶାଇଛନ୍ତି ଯେ 118 କୋଟି 74 ଲକ୍ଷ ସଂଖ୍ୟାରୁ ତ୍ରୁଟି ବାହାରିଛି ମାତ୍ର 1 କୋଟି 34 ଲକ୍ଷ। ତାର ଅର୍ଥ ଇଏ ତ୍ରୁଟି ଥିବା ପରିମାଣ ହେଉଛି 1%ରୁ କମ୍। ତେଣୁ ତ୍ରୁଟିପୂର୍ଣ୍ଣ ବୋଲି ପ୍ରକାଶ ହେବ ନାହିଁ। ଇଏ ଆଳ ନୁହେଁ ତ କ'ଣ? ଇଏ ପରୋକ୍ଷରେ ଇଏ ଗୋଟେ ଅନ୍ୟାୟ ନୁହେଁ ତ ଆଉ କ'ଣ? ଓବିସି ବର୍ଗକୁ ତାର ଅଧିକାରରୁ ବଞ୍ଚିତ କରିବା ପାଇଁ ଇଏ ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର ନୁହେଁ ତ ଆଉ କ'ଣ? କଂଗ୍ରେସ ଏହାର ଉତ୍ତର କେନ୍ଦ୍ର ସରକାରଙ୍କ ଠାରୁ, ବିଜେପି ଠାରୁ ଦାବି କରେ। ତାପରେ ରାଜ୍ୟ ସରକାର 1997 ମସିହା ଠାରୁ 27% ସଂରକ୍ଷଣ ଦିଆଯାଉଛି ଏ ଯେଉଁ ରାଜନୈତିକ କ୍ଷେତ୍ରରେ ଓବିସି ବର୍ଗ ପ୍ରତି। 97ରେ 27%, 2002ରେ 27%, 2007ରେ 27%, 2012ରେ 27%, 2017ରେ 27% ଏବଂ ବର୍ତ୍ତମାନ 2022ରେ ଯାହା ଆମ ପାଖରେ ତଥ୍ୟ, ଯାହା ସମସ୍ତ ଖବରକାଗଜରେ ମାନ୍ୟବର ହାଇକୋର୍ଟଙ୍କ 22 ଡିସେମ୍ବର 2021ର ରାୟକୁ ନେଇକରି ତଥ୍ୟ ପ୍ରକାଶ ପାଉଛି ଯେ ଶୂନ, there will be no reservation for OBC in three tier panchayat elections.